ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ଆଜି ଚାଲନ୍ତୁ ଜାଣିବା ଖରାଦିନରେ ଛାତ ଉପରେ କେଉଁ କେଉଁ ଫ୍ଲାୱାର ପ୍ଲାଣ୍ଟ ଆମେ ଲଗାଇ ପାରିବା ଓ ସେଥିରୁ ଢେର ସାରା ଫ୍ଲାୱାର ମଧ୍ୟ ପାଇପାରିବା। ସେଥିମଧ୍ୟରୁ କିଛି ଗୁଡ଼ିକ ସୁଗନ୍ଧ ଅଛି, ଆଉ କିଛି ଗୁଡ଼ିକରେ ସେମିତି ବାସ୍ନା କିଛି ନାହିଁ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ପିଉ ଗାର୍ଡ଼େନରେ କେଉଁ କେଉଁ ସବୁ ଶୀତଦିନିଆ ଫ୍ଲାୱାର ଗଛ ଲାଗିଛି ତା ବିଷୟରେ ସମ୍ପୂର୍ଣ୍ଣ ରୂପେ ଧାରଣା ଦେବି। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ 15 ଗୋଟି ଫ୍ଲାୱାର ବିଷୟରେ ଧାରଣା ଦେବି। ଆପଣମାନେ ଭିଡ଼ିଓକୁ ନିଶ୍ଚିତ ଶେଷରୁ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ସମ୍ୟକ ଆଇଡ଼ିଆ ମଧ୍ୟ ହେଇଯିବ। ଆଉ ଏବେ ମଧ୍ୟ ସମୟ ଅଛି, ଆପଣମାନେ ଏସବୁ ଗଛକୁ ନର୍ସରୀରୁ ଆଣି କିମ୍ବା ତାକୁ କଟିଂ କରି ଆପଣମାନେ ମଧ୍ୟ ଲଗାଇ ପାରିବେ। ଚାଲନ୍ତୁ, ପିଉ ଗାର୍ଡ଼େନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଚାଲନ୍ତୁ, ପ୍ରଥମେ ଫୁଲଟି ଆରମ୍ଭ କରିବା। ଆମର ମନପସନ୍ଦର ଫୁଲ, ଯାହାକି ଖରାଦିନରେ ଏସବୁ ଏରିଆରେ ବହୁତ ଭଲ ଭାବରେ ହୋଇଥାଏ, ତାହା ହେଉଛି ଚାନ୍ଦିନୀ, ଯାହାକୁ କି ଓଡ଼ିଆରେ ଟଗର ମଧ୍ୟ କୁହାଯାଏ। ଟଗରର ବିଭିନ୍ନ ପ୍ରକାର ଭେରାଇଟି ଆପଣମାନେ ଏଠି ଦେଖିପାରୁଥିବେ। ଏଇଟା ହେଉଛି ମିନି ଚାନ୍ଦିନୀ। ମିନି ଚାନ୍ଦିନୀ ଛୋଟ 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 ଟଗର ଫୁଲ ଫୁଟେ। ଆଉ ଗୋଟେ ହେଉଛି ଚାନ୍ଦିନୀ, ଯାହାକୁ କୁହନ୍ତି ଲଙ୍ଗ ଚାନ୍ଦିନୀ, ଯାହାକି ଟିକେ ଲମ୍ବା ଆଉ ବଡ଼ ବଡ଼ ଫୁଲ ଫୁଟେ। ଆଉ ଏଇଟା ପେନ୍ସା ଟାଇପ୍ର ଫୁଟେ। ଆଉ ୟାକୁ ମଧ୍ୟ ହଲାର ହେନା କୁହନ୍ତି। ୟା ବିଷୟରେ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ଆଗାମୀ ଅଧ୍ୟାୟରେ ଦେବି, ଆପଣମାନେ ନିଶ୍ଚିତ ରୂପେ ତାକୁ ଦେଖିବେ। ସେକେଣ୍ଡ ଭିଡ଼ିଓକୁ ଆସିବା। ସେକେଣ୍ଡ ଫୁଲଟି ହେଉଛି ଆମର ଚମ୍ପା, ହ୍ୱାଇଟ୍ ଚମ୍ପା। ଆପଣମାନେ ଯେମିତି ଭିଡ଼ିଓରେ ଦେଖିପାରୁଥିବେ, ଚମ୍ପା ଗୋଟେ ଗୁଚ୍ଛାରେ ହୁଏ ଏବଂ ଗୁଚ୍ଛାରେ ହେଇଛି। ଏହା ମଧ୍ୟ ଆପଣଙ୍କୁ ବହୁତ ଗୁଡ଼ିକ ଫୁଲ ଦେବ। ଆପଣମାନେ ଏହାର ଫୁଲ ଗୋଟେ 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 କରି କାଢ଼ୁଥିବେ ଆଉ ତାର କଢ଼ ମଧ୍ୟ ହେଉଥିବ ଏବଂ ତାର କଢ଼ ମଧ୍ୟ ହେଇ ଚାଲିବ। ଏହାକୁ ମଧ୍ୟ ଆପଣମାନେ ନିଶ୍ଚିତ ରୂପେ ଆପଣଙ୍କ ଗାର୍ଡ଼େନରେ ଯୋଗ କରନ୍ତୁ। ତୃତୀୟ ଗଛଟି ଆପଣମାନେ ଦେଖିପାରୁଥିବେ ମଲ୍ଲି, ଯାହାକି ଏକ ସୁଗନ୍ଧ ଫୁଲ ଅଟେ। ତାର ବାସ୍ନା ମଧ୍ୟ ବହୁତ ଭଲ ଅଟେ। ଏହା ଆପଣଙ୍କୁ ବହୁତ ଗୁଡ଼ିକ ଫୁଲ ଏବଂ କଢ଼ ହେବ। ଖରାଦିନରେ ଏହା ଆପଣଙ୍କ ଗାର୍ଡ଼େନକୁ ଚାର ଚାନ୍ଦ ଲଗାଇଦେବ। ତେଣୁ ଆପଣମାନେ ନିଶ୍ଚିତ ରୂପେ ଏ ଫୁଲକୁ ଆପଣମାନଙ୍କର ଗାର୍ଡ଼େନରେ ଯୋଗ କରାନ୍ତୁ। 4 ନମ୍ବରରେ ଆମେ ଆସିବା ଗନ୍ଧରାଜ, ଯାହାକୁ କି ସୁଗନ୍ଧରାଜ ମଧ୍ୟ କୁହାଯାଏ। ଏ ଗଛଟି, ଏ ଫୁଲଟି ବି ବହୁତ ଭଳିଆ ବାସ୍ନା କରେ। ଏ ଫୁଲଟି ମଉଳିଗଲେ ମଧ୍ୟ ଏହାର ବାସ୍ନା ଅଛି। ଏହାକୁ ଆପଣମାନେ ନିଶ୍ଚିତ ରୂପେ ଆପଣଙ୍କ ଗାର୍ଡ଼େନରେ ଲଗାନ୍ତୁ। ଏହାର ସୁଗନ୍ଧ ବହୁତ ବଢ଼ିଆ ଏବଂ ଯେତେବେଳେ ଇଏ ଫୁଲ ଫୁଟେ, ବହୁତ ଢେର ସାରା କଢ଼ ହୁଏ ଏବଂ ଫୁଲ ମଧ୍ୟ କଣ୍ଟିନ୍ୟୁଆସଲି ପ୍ରତିଦିନ ଫୁଟି ଫୁଟି ଚାଲେ। ଆସନ୍ତୁ, 5 ନମ୍ବରରେ ଦେଖିବା ଅପରାଜିତା। ଏ ଯେଉଁ ଅପରାଜିତା ଦେଖୁଛନ୍ତି, ଏହା ବିଭିନ୍ନ କଲର୍ର ହେଇଥାଏ। ଗୋଟେ ପୁରା ହ୍ୱାଇଟ୍ ଅପରାଜିତା ହେଇଥାଏ, ଆଉ ଗୋଟେ କୃଷ୍ଣ କଲର୍ର, ନୀଳ କଲର୍ର ଅପରାଜିତା ହେଇଥାଏ। ଏ ଅପରାଜିତା ଫୁଲ ଖରାଦିନରେ ଢେର ସାରା ଫୁଟେ। ଯେଭଳି ଭାବରେ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ମୋର ଛୋଟ ଛୋଟ ଗଛରେ କେତେ ଅପରାଜିତା ହେଇଛି। ଏହା ଧଳା ଅପରାଜିତା ଏବଂ ଏହା ହେଉଛି ବ୍ଲୁ ଅପରାଜିତା। ତ ଆପଣମାନେ ନିଶ୍ଚୟ ରୂପେ ଅପରାଜିତା ଗଛକୁ ଆପଣମାନଙ୍କ ଗାର୍ଡ଼େନରେ ଯୋଗ କରାନ୍ତୁ। ଅପରାଜିତା ଗଛ ଆପଣମାନଙ୍କୁ ଢେର ସାରା ଫୁଲ ଖରାଦିନରେ ଦେବ। 6 ନମ୍ବରରେ ଆସନ୍ତୁ ଦେଖିବା ମସ୍ ରୋଜ୍। ମସ୍ ରୋଜ୍ ଖରାଦିନରେ ଢେର ସାରା କଢ଼ ଆଉ ଢେର ସାରା ଫୁଲ ଦିଏ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଗୋଟେ ଛୋଟିଆ ଗଛରେ କେତେ ଜାଗା ଫୁଲ ଫୁଟିଛି। ଏହା ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ। ବିଭିନ୍ନ କଲର୍ର ମସ୍ ରୋଜ୍ ଅଛି, pink colour, white colour, red colour. ତେଣୁ ଆପଣମାନେ ନିଶ୍ଚୟ ରୂପେ ଏ ଫୁଲକୁ ମଧ୍ୟ ଆପଣମାନଙ୍କ ଗାର୍ଡ଼େନରେ ଯୋଗ କରାନ୍ତୁ। ଚାଲନ୍ତୁ, 7 ନମ୍ବରରେ ଆସିବା ଆଉ ଗୋଟେ ଫୁଲ ବିଷୟରେ, ଯାହାକୁ କି ଆପଣମାନେ ନିଶ୍ଚିତ ରୂପେ ଆପଣମାନଙ୍କ ଗାର୍ଡ଼େନରେ ଥିବ, ଯାହାକୁ କି ମଧୁମାଳତୀ କୁହନ୍ତି। ଆପଣମାନେ ଦେଖିପାରୁଥିବେ, ଏ ଛୋଟ ମଧୁମାଳତୀ ଗଛରେ କେତେ ଗୁଡ଼ିଏ କଢ଼ ଆଉ କେତେ ଫୁଲ ଆସିଛି। ଆଉ ଏ ଫୁଲଟି ବିଭିନ୍ନ ପ୍ରକାର କଲର୍, ଗୋଟିଏ ଫୁଲ ବିଭିନ୍ନ ପ୍ରକାର କଲର୍ ନେଇଥାଏ। ସେ ପ୍ରଥମରୁ ରେଡ଼୍ରୁ ଆରମ୍ଭ କରିକି ତାପରେ ହ୍ୱାଇଟ୍, ହ୍ୱାଇଟ୍ରୁ ୟେଲୋ, ୟେଲୋରୁ ପୁଣି ଧଳା ହେଇକି ପୁଣି ଖସି ପଡ଼େ। ତେଣୁ ଏ ଗଛଟିକୁ ଆପଣମାନେ ନିଶ୍ଚିତ ରୂପେ ଆପଣଙ୍କ ଗାର୍ଡ଼େନରେ ଲଗାନ୍ତୁ। ଏହାର ବହୁତ ଗୁଡ଼ିକ କଲର୍ର, ରଙ୍ଗର ଡିଫରେଣ୍ଟ ଡିଫରେଣ୍ଟ ଟ୍ରାନ୍ସଫର୍ମେସନ୍କୁ ଆପଣମାନେ ଏନ୍ଜୟ କରନ୍ତୁ। 8 ନମ୍ବରରେ ଚାଲନ୍ତୁ ଦେଖିବା, ୟାକୁ ଟ୍ରମ୍ପେଟ୍ ଭାଇନ୍ ମଧ୍ୟ କୁହାଯାଏ। ଆପଣମାନେ ମୋର ଭିଡ଼ିଓରେ ନିଶ୍ଚିତ ରୂପେ ଏ ଗଛର ଫୁଲକୁ ଆଗରୁ ଦେଖିଥିବେ।
କିମ୍ବା ମୋ ସର୍ଟସରେ ନିହାତି ନିଶ୍ଚୟ ରୂପେ ଦେଖିଥିବେ। ଏ ଗଛକୁ ଆପଣମାନେ ନିଶ୍ଚୟ ରୂପେ ଲଗାନ୍ତୁ। ଏହା ବହୁତ ବଡ଼ ମଧ୍ୟ ଗଛ ହୁଏ ଏବଂ ସବୁବେଳେ ୟାର କଢ଼ ହେଇ ଚାଲୁଥାଏ ଏବଂ ସବୁବେଳେ ଫୁଲ ମଧ୍ୟ ଫୁଟୁଥାଏ। ଏହାକୁ ନିଶ୍ଚିତ ରୂପେ ଆପଣମାନେ ସମର ସିଜନରେ ଆପଣଙ୍କ ଗାର୍ଡ଼େନରେ ଲଗାନ୍ତୁ। 9 ନମ୍ବରରେ ଆସନ୍ତୁ ଦେଖିବା ଆଲାମାଣ୍ଡା। ବଡ଼ ଆଲାମାଣ୍ଡା, ୟା ଡିଫରେଣ୍ଟ ଡିଫରେଣ୍ଟ କଲର୍ ଆସେ। ଏଇଟା ଆପଣମାନେ ଗୋଟେ ଦେଖିପାରୁଥିବେ, ଗୋଟେ ଲାଇଟ୍ ପିଙ୍କ କଲର୍ ଅଛି, ୟାର ବିସ୍କୁଟ କଲର୍ ମଧ୍ୟ ଗୋଟେ ଆସେ। ଏ ଗଛଟି ବହୁତ ବଡ଼ ବଡ଼ ହୁଏ, କିନ୍ତୁ ଫୁଲ ଯେତେବେଳେ ଫୁଟେ ବହୁତ ବଡ଼ ବଡ଼ ଫୁଲ ଫୁଟେ। ଏହା ଆପଣଙ୍କ ଗାର୍ଡ଼େନକୁ ବହୁତ ଭଲ ଭାବରେ ସୁସଜ୍ଜିତ କରିଦେବ। ତେଣୁ ଆପଣମାନେ ନିଶ୍ଚୟ ରୂପେ ଖରାଦିନରେ ଯଦି ଏ ଗଛ ଆଣିନାହାନ୍ତି, ନର୍ସରୀରୁ ଆଣି ନିଶ୍ଚୟ ରୂପେ ଲଗାନ୍ତୁ। ଚାଲନ୍ତୁ 10 ନମ୍ବରରେ ଆମେ ଜାଣିବା କେଉଁ ଫୁଲ। ଏହା ତ ମୋର ବହୁତ ଫେଭରେଟ୍ ଫୁଲ ଅଟେ। ନିଶ୍ଚୟ ରୂପେ ଆପଣ ଫୁଲ ଦେଖିକି ଜାଣିପାରୁଥିବେ ମୁଁ କେଉଁ ଫୁଲ ବିଷୟରେ କହୁଅଛି। ଏହା ହେଉଛି ଏଡେନିୟମ୍ ଫୁଲ। ଏଡେନିୟମ୍ ଫୁଲ ଖରାଦିନ, ୟାକୁ ଡେଜର୍ଟ ରୋଜ୍ ମଧ୍ୟ କୁହାଯାଏ, କାହିଁକିନା ଏହା ଖରାଦିନରେ ଡେଜର୍ଟରେ ରୋଜ୍ ଆକାରରେ ଫୁଟି ଉଠେ। ଆପଣମାନେ ଜାଣି ଦେଖୁଥିବେ ଯେମିତି ଭିଡ଼ିଓରେ ମୋ ପାଖରେ ବହୁତ ପ୍ରକାର ଏଡେନିୟମର କଲେକ୍ସନ୍ ରହିଅଛି। ତ ଆପଣମାନେ ନିଶ୍ଚିତ ରୂପେ ଆପଣମାନଙ୍କର ଗାର୍ଡ଼େନରେ ଏଡେନିୟମ୍ କଲେକ୍ସନ୍ କରନ୍ତୁ। ଏଡେନିୟମର କଟେକ୍ସ ମଧ୍ୟ ଦେଖିବା ପାଇଁ ବହୁତ ବଢ଼ିଆ ଅଟେ। ତ ଆପଣମାନେ ଏହାକୁ ମଧ୍ୟ ଏନ୍ଜୟ କରିପାରିବେ ଏବଂ ଫୁଲକୁ ମଧ୍ୟ ଏନ୍ଜୟ କରିପାରିବେ। ଚାଲନ୍ତୁ ନେକ୍ସଟ ଫୁଲକୁ ଯିବା। 11 ନମ୍ବର ଫୁଲରେ ମୁଁ ଆପଣମାନଙ୍କୁ ଦେଖାଉଛି କନିର ଫୁଲ। ଏହାକୁ କନିର ମଧ୍ୟ କୁହାଯାଏ। ଏହା ଡିଫରେଣ୍ଟ ଡିଫରେଣ୍ଟ କଲର୍ରେ ଏବଂ ଡିଫରେଣ୍ଟ ଡିଫରେଣ୍ଟ ପେଟାଲରେ ମଧ୍ୟ ଆସିଥାଏ। ଆପଣମାନେ ଯେମିତି ଭିଡ଼ିଓରେ ଦେଖିପାରୁଥିବେ, ଇଏ ଧଳା କଲର୍ର କନିର, ଇଏ ଗୁଚ୍ଛା ଭଳିଆ ପିଙ୍କ କଲର୍ର କନିର। ଆଉ ୟାକୁ ଆପଣ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କ ସିଙ୍ଗଲ ପେଟାଲ ପିଙ୍କ କଲର୍ର କନିର। ଏ ଗଛ ବହୁତ ଲୋ ମେଣ୍ଟେନାନ୍ସ ଗଛ। ଏ ଗଛରେ କିଛି ସେମିତି କିଛି ମେଣ୍ଟେନ୍ କରିବା ଆବଶ୍ୟକ ପଡ଼େ ନାହିଁ। ଏହାକୁ ଆପଣମାନେ ଡାଳରୁ ଆଣିକି ପୋତିକି ଲଗାଇଦେଲେ ମଧ୍ୟ ଏହାର ଚେର ଖୁବ୍ ଶୀଘ୍ର ବାହାରିଯାଏ ଏବଂ ଇଏ ସବୁବେଳେ ଆପଣଙ୍କୁ ଖରାଦିନରେ ଫୁଲ ଦେଇ ଚାଲିବ। ତେଣୁ ଏ ଗଛକୁ ଆପଣମାନେ ନିଶ୍ଚିତ ରୂପେ ସମର ସିଜନରେ ଆପଣଙ୍କ ଗାର୍ଡ଼େନରେ ଲଗାନ୍ତୁ। 12 ନମ୍ବରରେ ଚାଲନ୍ତୁ ଦେଖିବା ଆଉ ଗୋଟେ ସମର ସିଜନର ଫ୍ଲାୱାର ବିଷୟରେ। ଏହାକୁ ଇଫୋର୍ବିଆ ମିଲି ମଧ୍ୟ କୁହାଯାଏ। ଏହାକୁ ମୁଁ କଟିଂ କରିଦେଇଥିଲି, ପୁଣି ଥରେ ଫୁଲ ଆସିଲାଣି। ଫୁଲ ଦେଖନ୍ତୁ, ଛୋଟିଆ ଛୋଟିଆ ଫୁଲ କେମିତି ଗ୍ରୀନ୍ କଲର୍ ଆସୁଛି ଏବଂ ତାପରେ କେମିତି କଲର୍ କମ୍ବିନେସନ୍ ଚେଞ୍ଜ ହେଇଯାଉଛି। ଏହା ଆପଣଙ୍କର ପୁରା କୁଣ୍ଡଟାରେ ଦେଖନ୍ତୁ ଭର୍ତ୍ତି ହୋଇ ରହିଅଛି। ତେଣୁ ଆପଣମାନେ ନିଶ୍ଚୟ ରୂପେ ଏହାକୁ ଖରା ଦିନରେ ଲଗାନ୍ତୁ। ଏହା ଏକ କାକ୍ଟସ୍ ଜାତୀୟ ଗଛ ଅଟେ, ତେଣୁ ଖରା ଏହାକୁ ବହୁତ ପସନ୍ଦ। ତ ଖରା ଦିନରେ ଇଏ ବହୁତ ଭଲ ଭାବରେ ବଢ଼େ ଏବଂ ଆପଣମାନଙ୍କୁ ଢେର ସାରା ଫୁଲ ମଧ୍ୟ ଦେବ। 13 ନମ୍ବରରେ ଆସନ୍ତୁ ଜାଣିବା ଆଉ ଗୋଟେ ଫୁଲ ବିଷୟରେ। ଏ ଫୁଲକୁ ଦେଖି ନିଶ୍ଚିତ ରୂପେ ଆପଣମାନେ ଜାଣିପାରୁଥିବେ କେଉଁ ଫୁଲ। ଇଏ ଭିଙ୍କା ବା ସଦାବିହାରୀ ଫୁଲ। ଇଏ ଡିଫରେଣ୍ଟ ଡିଫରେଣ୍ଟ କଲର୍ରେ ମଧ୍ୟ ହେଇଥାଏ। ଆପଣମାନେ ଯେମିତି ଭିଡ଼ିଓରେ ଦେଖିପାରୁଥିବେ, ଧଳା କଲର୍ ଅଛି, ଲାଲି କଲର୍ ଅଛି, ବାଇଗଣୀ କଲର୍ର ଅଛି। ଏହା ବହୁତ ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ ଅଟେ। ତେଣୁ ଏହାକୁ ନିଶ୍ଚିତ ରୂପେ ଆପଣମାନେ ଆପଣଙ୍କ ଗାର୍ଡ଼େନରେ ଖରାଦିନରେ ଲଗାନ୍ତୁ। ଖରାଦିନରେ ଇଏ ଢେର ସାରା ଫୁଲ ଦିଏ। 14 ନମ୍ବରରେ ଆସନ୍ତୁ ଜାଣିବା ଆଉ ଗୋଟେ ପ୍ଲାଣ୍ଟ ବିଷୟରେ। ଏହାର ନାଁ ହେଉଛି ମୁସେଣ୍ଡା। ଆପଣ ଏ ଫ୍ଲାୱାର ନିହାତି ଦେଖିଥିବେ। ଏହା ବହୁତ ଦିନ ପର୍ଯ୍ୟନ୍ତ ଗଛରେ ରହିଥାଏ। ଏହା ଡିଫରେଣ୍ଟ ଡିଫରେଣ୍ଟ କଲର୍ରେ ହେଇଥାଏ। ମୋ ପାଖରେ ପିଓର ରେଡ଼୍ କଲର୍ର ମୁସେଣ୍ଡା ପ୍ଲାଣ୍ଟ ରହିଅଛି। ଏହା ମଧ୍ୟ ଭେରି ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ। ତେଣୁ ଏହାକୁ ମଧ୍ୟ ନିଶ୍ଚିତ ରୂପେ ଆପଣମାନେ ଆପଣଙ୍କ ଗାର୍ଡ଼େନରେ ଯୋଗ କରାନ୍ତୁ। 15 ନମ୍ବର ଫ୍ଲାୱାର ବିଷୟରେ ଚାଲନ୍ତୁ ଜାଣିବା। ଏ ଗଛଟି ଦେଖି ଆପଣମାନେ ନିଶ୍ଚିତ ରୂପେ ଜାଣିପାରୁଥିବେ, ଏହା ସ୍ଥଳପଦ୍ମ ଅଟେ। ସ୍ଥଳପଦ୍ମର ବିଭିନ୍ନ ଭେରାଇଟି ଅଛି, ବିଭିନ୍ନ କଲର୍ ଅଛି। ଆପଣମାନେ ଯେମିତି ଭିଡ଼ିଓରେ ଦେଖିପାରୁଥିବେ, ଯେତିକି ପତ୍ର ଅଛି ସେତିକି କଢ଼ ମଧ୍ୟ ହେଇଅଛି। ଛୋଟ ଛୋଟ ଗଛରେ କିଭଳି ଭାବରେ ଆପଣମାନେ ବହୁତ ଫୁଲ ଏବଂ କଢ଼ ପାଇପାରିବେ, ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆଗାମୀ ଅଧ୍ୟାୟରେ ଦେବି। ଆପଣମାନେ ନିଶ୍ଚୟ ତାକୁ ମଧ୍ୟ ଦେଖିବେ। ଏ ଫୁଲଟି ବହୁତ ବଡ଼ ହୋଇଥାଏ ଆଉ ବହୁତ ଭଲ ଲାଗେ। ତ ଆପଣମାନେ ନିଶ୍ଚିତ ରୂପେ ଏ ଫୁଲକୁ ଆପଣମାନଙ୍କର ସମର ଫ୍ଲାୱାର ଲିଷ୍ଟରେ ଯୋଗ କରାନ୍ତୁ। ଆପଣମାନେ 15ଟି ବେଷ୍ଟ ସମର ଫ୍ଲାୱାର ବିଷୟରେ ଜାଣିଲେ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚୟ ରୂପେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନଙ୍କର ଗାର୍ଡ଼େନରେ ମଧ୍ୟ ଏଇ ଫ୍ଲାୱାର ଗୁଡ଼ିକ ଅଛି, ତାହେଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିଦେବେ। ଯଦି ଭିଡ଼ିଓକୁ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଗାମୀ ଅଧ୍ୟାୟରେ ମୁଁ ଢେର ସାରା ଫ୍ଲାୱାର ଆଉ ଫ୍ରୁଟ୍ ବିଷୟରେ ଆପଣମାନଙ୍କୁ ଜଣାଇବି। ଜୟ ଜଗନ୍ନାଥ।